ଛାଡ଼ିଦେଲେ ସେ କିଏ କହେ ସେ ଜଣେ କପୋଳକଳ୍ପିତ ରାଜା, କିଏ କହେ ସେ ଐତିହାସିକ ରାଜା, କିଏ କହେ ସେ ପୌରାଣିକ କିମ୍ବଦନ୍ତୀ। ସିଏ କିଏ କହୁ, କିଏ ନ କହୁ, କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେ କଥାକୁ ଜଗନ୍ନାଥ ସଂସ୍କୃତି କେତେବେଳେ ଅନାଇ ନଥାଏ।
ନବାତ କନ୍ଦକୁ ପିମ୍ପୁଡ଼ି ଘେରିଲା ଭଳି ମହାପ୍ରଭୁଙ୍କର ଚାରିପଟେ ମଣ୍ଡଳାକୃତିରେ ରହିଛନ୍ତି ସେବକ ମଣ୍ଡଳୀ। ଦେଖ ଦେଖ ଭକତେ, ଭୁରୁଟକି ଦେଖ ହୋ ଭକତେ, ଅପୂର୍ବ ଠାଣିକି ଇଏ କେଶରୀ ଠାଣିକି ଦେଖାଉଛନ୍ତି, ଗଜଗତିକି ଦେଖାଉଛନ୍ତି ଏବଂ ଦେଖାଉଛନ୍ତି ବ୍ୟାଘ୍ର ଜୁମ୍ପାକୁ ଲମ୍ଫ ପ୍ରଦାନ କରିକି ଛାଗ ରୂପକ ଇଏ ପତିତ ରୂପକ ଦୁରିତ ରୂପକ ଛାଗ ଅଘକୁ ବିନାଶ କରିବେ। ଇଏ ମହାପ୍ରଭୁ କେମିତି ଦେଖାଯାଉଛନ୍ତି? ଇଏ ଘଣ୍ଟା ଘଣ୍ଟା ଗହଣରେ ବର୍ତ୍ତମାନ ମେଘାଡମ୍ବର ମାତପତ୍ର ମତୁଲଂ ବିରାତ ପତ୍ରଂ ଶୁଭଂ ମଧ୍ୟ ନୀଳ ନୀରଦ ସୁନ୍ଦର ତନୁ ଦେବପି ସଂରାଜତେ। ମେଘାଡମ୍ବର ମାତପତ୍ର ମତୁଲଂ, ମେଘାଡମ୍ବର ମାନ ଦେଖାଯାଉଛି। ସୂର୍ଯ୍ୟ ଚନ୍ଦ୍ରାଣି ତତ୍ରାସଂ ମେଘାଡମ୍ବର ମୁତ୍ତମଂ ଏତତ ସର୍ବପୁର ବିଷ୍ଣୁ ଧାରୟନୁରୂପ ସତ୍ତମ। ଶାସ୍ତ୍ରରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କୁହାଗଲା ଯେ ଏକାଦଶ ରାଜ ଉପଚାରକୁ ଅଙ୍ଗୀକାର କରି ନିଜେ ଭକ୍ତମାନଙ୍କୁ କୋଳାଗ୍ରତ କରି ନିଜର ସେବକ ମଣ୍ଡଳୀ କି ଭାଗ୍ୟ, କି ଭାଗ୍ୟ କରିଛନ୍ତି। ଦେଖ ସେ ଚକାନୟନଙ୍କୁ। ନିଶାକର ଦିବାକରୌ ଭଗବତ ସୁବୃତ ଦୃଶୌ ଦୃଶୌ ମମ ନିରନ୍ତର ପ୍ରକୃତ ମୁଦୋବର୍ଦ୍ଧନୌ। ଆହା ହା, ଚଣ୍ଡୀ ପ୍ରିୟନତ ଚଣ୍ଡୀକୃତ ବଳ ରଣ୍ଡୀକୃତ କଳ ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧର ଭଟ୍ଟାର କବକ କୁଟ୍ଟାକ ଲଳିତ ପଣ୍ଡିତ ମଣ୍ଡିତ ନନ୍ଦୀଶ୍ୱରପତି ନନ୍ଦୀ ହିତବର ସନ୍ଦୀପିତ ରସ ସାଗର ନାଗର ଅଙ୍ଗୀକୃତ ନବ ଭଙ୍ଗିତ ସଙ୍ଗୀକୃତ ଲବ ଭଙ୍ଗି ଲବ ହୃତ ଜଙ୍ଗିବ ଲଙ୍ଗିବ। ଇଏ ସ୍ଥାନିକି କିଏ କହିବ ପ୍ରଭୁ? ଝୁଲନ୍ତା ମତ ଗଜ ପରାୟ ଝୁଲି, ଝୁଲନ୍ତା ମତ ଗଜ ପରାୟ ଝୁଲି ବେନି ପାଶକୁ ଝୁଲିବା, ଝମକିଲା ସିଂହ ପରାୟ ଝମକି ଝଲକି ଚାହିଁ ରହିବା ସେ, ଝଳି ଚନ୍ଦ୍ରମା ମୁଖ, ଝଳି ଚନ୍ଦ୍ରମା ମୁଖ, ହଁ ହଁ, ଝଳି ଚନ୍ଦ୍ରମା ମୁଖ, ଝଟ ଝଟ ଝଟକିବା ସୁଖ ଯେ, ଝଳି ଚନ୍ଦ୍ରମା ମୁଖ।